ଗୁଡ୍ ଇଭିନିଂ ଭିଉଅର୍ସ, ନମସ୍କାର। ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ବୋଲି। ଦେଖନ୍ତୁ, ଏଇଟା ଗୋଟେ ନୂଆ ଆଲମିରାଟା ବନେଇଛୁ। ତ ଏଇଟା ପୁଅ ପାଇଁ ହିଁ ବନା ହେଇଛି, କାହିଁକିନା ପୂର୍ବରୁ ଯେଉଁ ଆଲମିରା ଥିଲା ସେଥିରେ ପୁରା ଜିନିଷ ପ୍ୟାକ୍ ହେଇଯାଉଥିଲା। ତ ସେଥିପାଇଁ ଏଇଟା ଆମେ ପ୍ଲାନିଂ କରିକି ଏ ଡିଜାଇନଟା ଆମେ ସେମାନଙ୍କୁ ବତେଇଥିଲୁ, ତ ସେଇ ହିସାବରେ ଏଇଟା ବନେଇକି ଦେଇଛନ୍ତି। ତ ଏଥିରେ ପୁଅର କିଛି କ'ଣ, ପୁଅର ସବୁ ସାମାନ ରଖିବାର ଅଛି, ବାକି ଅଳ୍ପ କିଛି କିଛି ମୋ ସାମାନ ଏଥିରେ ରଖିବାର ଅଛି। ଆଉ ତ ଯେହେତୁ ଏଇଟା ବାହାରୁ ବନା ହେଇକି ଆସିଥିଲା, ତ ସେଥିପାଇଁ ମୁଁ ଏଇଟାକୁ ଟିକେ ଡଷ୍ଟ ଫଷ୍ଟ ଟିକେ ହେଇଥିଲା, ତ ମୁଁ ସେଥିପାଇଁ କଲିନ୍ ଟିକେ ସ୍ପ୍ରେ କରିକି ଏଇଟା ଗୋଟେ ଭଲସେ ପୋଛାପୋଛି କରିଦେଲି। ବାକି ପୋଛାପୋଛି କରିସାରିଲା ପରେ ଏଥିରେ ମୁଁ ସବୁ ଜିନିଷପତ୍ର ରଖାରଖି କରିବି। ମୁଁ ସେପଟେ ପୋଛାପୋଛି କରୁଥିଲି, ଏଇଠି ପୁଅ ପୁରା ତା'ର ଖେଳରେ ମାତିଥିଲା। ତା ହେଲମେଟ୍ଟା ପିନ୍ଧିକି ସେ ତଳେ ଖେଳୁଥିଲା ବେଶୀ, ଯେମିତି ତଳେ ଏପଟ ସେପଟ ହେଲା, ତାକୁ ହଜବେଣ୍ଡ ଉପରେ ବେଡ଼୍ ଉପରେ ତାକୁ ବସେଇ ଦେଇଥିଲେ। ତ ସେ ଖାଲି ଏମିତି ଚିଲଉଥିଲା ଜୋର ଜୋର ସେ। ତ ଆଲମିରାଟା ପୋଛାପୋଛି କରିସାରିଲା ପରେ ମୁଁ ଏଠି ରାତିରେ ଆଜି ମେଥି ପୁରୀ ବନେଇବି ବୋଲି ଭାବିଲି। ତ ମୁଁ ସେଥିପାଇଁ ଆସିଲି, ସେଟାକୁ ଚକଟିକି ତାକୁ ବନେଇକି ରଖି ରେଡ଼ି କରି ରଖିଦେବି ବୋଲି ଟିକେ। ତ ଅଟାରେ ମୁଁ ମେଥି ପକାଇଦେଲି, ଟିକେ କସ୍ତୁରୀ ମେଥି ପକାଇଦେଲି। ତାପରେ ଏଥିରେ ଟିକେ ଲୁଣ ପକାଇଦେଲି ଆଉ ଅଳ୍ପ ଟିକେ ଚିନି ପକାଇଦେଲି, ଟିକେ ଟେଷ୍ଟ ଟିକେ ଭଲ ଆସିବ। ତାକୁ ସବୁ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ମୁଁ ଏବେ ଚକଟି ଦେବି। ତ ମୁଁ ଏଇଠି ଏବେ ତାକୁ ଭଲସେ ଗୋଳେଇ ଦେଲା ପରେ ଅଳ୍ପ ଅଳ୍ପ ପାଣି ପକାଇକି ତାକୁ ଚକଟିକି ତାକୁ ରେଡ଼ି କରି ରଖିଦେବି ଟିକେ। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ଅଟା ଚକଟା ପୁରୀ ପାଇଁ, ସରି, ପୁରୀ ବନେଇ ପୁରୀ ପାଇଁ ଚକଟାଟା ରେଡ଼ି ହେଇଗଲା। ତ ମୁଁ ଏବେ ଏଇଟାକୁ କଭର୍ କରିକି ଅଧଘଣ୍ଟା ପାଇଁ ଟିକେ ଛାଡ଼ିଦେବି, ଭଲସେ ସେଟ୍ ହେଇଯିବ। ତ ସେପଟେ ମୁଁ ଅଟାଟା ଚକଟିକି ତାକୁ ରେଡ଼ି କରି ରଖିଦେଲି କିଛି ସମୟ ଟିକେ ଭଲସେ ସେଟ୍ ହେଇଯିବ ବୋଲି। ତାପରେ ମୁଁ ଏପଟେ କଫି ଟିକେ ବନେଇଦେଲି। କଫି ବନେଇ ଦେଇକି ସନ୍ଧ୍ୟାରେ ଆଉ କ'ଣ ଖାଇବୁ, କିଛି ଖାଇବା ପାଇଁ ଇଚ୍ଛା ନଥିଲା, ତ ସେଥିପାଇଁ ଟୋଷ୍ଟ ଟିକେ ନେଇଗଲୁ, ଟିକେ କଫିରେ ବୁଡ଼େଇକି ଖାଇଦେବୁ। ଆଉ ତାପରେ କଫିଟା ବି ପିଇବାର ଅଛି। ଆଉ ଏଇଠି ଆଉ ଖଣ୍ଡେ ଛୋଟ ଖଣ୍ଡେ ଟୋଷ୍ଟ ନିଆହେଲା, ଏଇଟା ମୋଲୁ ଖାଇବ, ମୋଲୁ ପାଇଁ। ତ ଏଇଠି ଆମେ କଫି ପିଇ ସାରିଲା ପରେ ପୁଅ ତ ଖେଳି ସାରିଥିଲା, ତାର ଏବେ ଖାଇବା ଟାଇମ୍ ଆଉ ଶୋଇବା ଟାଇମ୍ ହେଇଗଲା। ତ ସେଥିପାଇଁ ତାକୁ ହଜବେଣ୍ଡ ତାକୁ ଟିକେ ୱାଇପ୍ସରେ ଭଲସେ ପୋଛି ଦେଉଛନ୍ତି ତା ଦେହ ହାତ, କାହିଁକିନା ଯେଉଁ ଚାରିଆଡ଼େ ବୁଲାବୁଲି କରି ସେ ଖେଳିଥିବ, ତାକୁ ପୋଛିଦେଲେ ତାକୁ ଗୋଟେ ରିଲାକ୍ସ ଲାଗିବ ଶୋଇବା ପାଇଁ। ଆଉ ବି ଏମିତିରେ ବି ଚାରିଆଡ଼େ ହାତ ଫାତ ମାରିଥିବ ନା, ତ ସେଥିପାଇଁ ତାକୁ ପୋଛାପୋଛି କରିକି ତାର ଡ୍ରେସ୍ ଚେଞ୍ଜ କରିକି ତାପରେ ମୁଁ ତାକୁ ସନ୍ଧ୍ୟାରେ ଖାଇବାକୁ ଦେଇକି ଶୋଇଦିଏ। ଦେଖନ୍ତୁ, ତାକୁ ମୁଁ ଖାଇବାକୁ ଦେଇଦେଲି। ତାପରେ ପୋଛାପୋଛି କରିସାରିଲା ପରେ ସେଥିରେ ଖାଇସାରିକି ସେ ଶୋଇପଡ଼ିଲା। ଏମିତି ଶୋଇଛି ସବୁବେଳେ, ସେ ଏମିତି ବାଁ ପଟକୁ ହିଁ କଡ଼େଇକି ଶୁଏ, ଛୋଟବେଳୁ ତାର ମୁଁ ଅଭ୍ୟାସ କରିଦେଇଛି। ତ ପୁଅ ଶୋଇଗଲା ପରେ ମୁଁ ପୁଅକୁ ଶୋଇଦେଲି। ତାପରେ ମୁଁ ଏଠି ଆସିଲି ଡିନର୍ ବନେଇବା ପାଇଁ, କାହିଁକିନା ହଜବେଣ୍ଡଙ୍କର ଆଜି ନାଇଟ୍ ଡ୍ୟୁଟି ଥିଲା, ତ ଜଲ୍ଦି ମୋତେ ଡିନର୍ ବନେଇବାର ଥିଲା, ସେ ଖାଇକି ବି ଯିବେ। ତ ଏଠି ମୁଁ ପୁରୀଟା ଛାଣୁଛି। ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ମୁଁ ଆଳୁ କଷାଟା ଆଗ ବନେଇ ଦେଇଥିଲି। ତାପରେ ଆଳୁ କଷାଟା ବନେଇ ଦେଇ ସାରିକି ତାପରେ ପୁରୀଟା ଛାଣୁଥିଲି। ଏଇ ଦେଖନ୍ତୁ, ଆଳୁ କଷାଟା ଅଲରେଡ଼ି ମୋର ରେଡ଼ି ହେଇଯାଇଛି। ତ ଏବେ ମୁଁ ପୁରୀଟା ଛାଣୁଛି, ଗରମା ଗରମ ପୁରୀ। ବାସ୍, ପୁରୀ ଛଣା ସରିଲା ପରେ ମୁଁ ତାଙ୍କୁ ଖାଇବାକୁ ଦେବି ହଜବେଣ୍ଡକୁ, ସେ ଖାଇବେ।
ତ ସରିଲା, ଏବେ ମୋର ସବୁ ପୁରୀ ଛଣା ସରିଗଲା। ତାପରେ ମୁଁ ଏଇଠି ଆସିଲି ହଜବେଣ୍ଡଙ୍କ ପାଇଁ ଖାଇବା ବାଢ଼ିବା ପାଇଁ। ତ ମୁଁ ତାଙ୍କ ପାଇଁ ଏଇଠି ଖାଇବା ଟିକେ ବାଢ଼ି ଦେଉଛି, ପୁରୀ ଆଉ ଆଳୁ କଷା। ସେ ଖାଇଦେବେ, ଖାଇକି ଟିକେ ରେଷ୍ଟ ନେଇକି ତାପରେ ଡ୍ୟୁଟି ଯିବେ। ଆଉ ମୁଁ ତା ଭିତରେ ପୁଅର ବି ପାଣି ବି ଟିକେ ଗରମ ଫୁଟେଇ ଦେଇଥିଲି, ତାର ପାଣି ପିଇବ ଆଉ ତା ସହିତ ଖାଇବ। ଆଉ ପୁଅର ବି ରୁଟି ବି ବନେଇ ଦେଇଥିଲି। ତ ଏବେ ମୁଁ ତାଙ୍କ ପାଇଁ ଖାଇବା ବାଢ଼ୁଛି, ସେ ଖାଇବେ, ମୁଁ ବି ଖାଇଦେବି। କି ସେ ଖାଇକି ଡ୍ୟୁଟି ଗଲା ପରେ ତାପରେ ପୁଣି ମୋ ପୁଅ ଶୋଇଛି, ତାକୁ ପୁଣି ମୋତେ ଉଠେଇବାର ଅଛି। ଉଠେଇକି ତାକୁ ପୁଣି ମୋତେ ରୁଟି ଖୋଇଦେବାର ଅଛି। ଖାଇସାରିଲା ପରେ ସେ କେତେବେଳେ ଶୋଇବ ବି ପୁଣି ଠିକ୍ ନାହିଁ।
ମୁଲୁକୁ ଏଇଠି ରାତିରେ ବେଦନା ଦିଆହେଲା, ସେ ବେଦନା ଖାଉଛି। ଦେଖନ୍ତୁ ସେ କେମିତି ଖାଲି ରୋଜି ରୋଜି ଏନେ ଚିଲେଇବ। ମୁଲୁ, ରୋଜି ଦେଖିଲୁ, ମୁଲୁ ରୋଜି ରେ, ରୋଜି ରୋଜି ଦେଖିଲୁ, ରୋଜି ରେ। ସେ ଧରିଛି ଖାଲି କେମିତି ମୁଁ ପଳେଇବି, ସେ ଖାଇବ। ରୋଜି ଦେଖିଲୁ ମୁଲୁ, ରୋଜି ଡାକ ଟିକେ। ଧରିଛି ଗୋଟେ ପାଟିରେ, ସେଥିପାଇଁ କିଛି କହୁନି। ମୁଲୁ ମୋର ସୁନ୍ଦର ହେଇଗଲାଣି କି ମୁଲୁଟା ମୋର। ରୋଜି ଡାକ ଟିକେ, ରୋଜି ଡାକିଲୁ। ଯେତେବେଳେ ଫାଷ୍ଟ ଆସିଥିଲା ସେତେବେଳେ ତାର ବିଲକୁଲ ବି ତାର କିଛି ବି ପର ନଥିଲା, ମାନେ ଲୋମ ନଥିଲା, ପୁରା ପିଙ୍କ ପିଙ୍କ ଦେଖାହେଉଥିଲା। ତାକୁ ମୁଁ ପୁରା ଶୀତ ଦିନ ହେଇଥିଲା, ତାକୁ ପୁରା ମୁଁ ଘୋଡ଼େଇ ଘାଡ଼େଇ ରଖିକି ତାକୁ ସେଇ ଛୋଟରୁ ବଡ଼ କଲି। ଏବେ ସେ ମୋ ନାଁ ଧରିକି ଡକୁଛି, ରୋଜି ରୋଜି ଡକୁଛି। ରୋଜି ଡାକିଲୁ ମୁଲୁ, ରୋଜିକୁ ଡାକ ଟିକେ ମୁଲୁ। ତା ମନ କଥା ଜମା ଶୁଣିବନି,